ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଠି ମୋ ଭାଇ ଜିତୁ, ମୁଁ ଆଉ ଇଏ ସାଙ୍ଗ ହେଇକି ବାହାରି ପଡ଼ିଲୁ ବାଲେଶ୍ୱର। ଶୁଣିଛି ବାଲେଶ୍ୱରରେ ପ୍ରସିଦ୍ଧ ଆମର ପଞ୍ଚଲିଙ୍ଗେଶ୍ୱର। ମୁଁ ତ ବାହାଘର ପୂର୍ବରୁ ଯାହା ଯାଇଥିଲି, ଆଉ ଯିବାର ସୁଯୋଗ ପାଇନି। ଦେଖିବା ଭଗବାନଙ୍କର ଡାକରା କେବେ ଆସୁଛି ମୋ ପାଇଁ, ଆଉ ମୋତେ ସେ କେବେ ତାଙ୍କ ପାଖକୁ ଟାଣି ନେଉଛନ୍ତି ଡୋରି ଲଗେଇକି। ତ ଆମେ ଆଜି ବାଲେଶ୍ୱର କାହିଁକି ଯାଉଛୁ, ସେଇଟା ତ ମୁଁ ଆଗକୁ ଆଗକୁ ଆପଣଙ୍କୁ ଜଣେଇବି। ଆଉ ଫାଇନାଲି ଆମେ 2, 3, 4 ଘଣ୍ଟାର ସଫର କରିକି ଆସି ପହଞ୍ଚିଗଲୁ ବାଲେଶ୍ୱର ପାଖାପାଖି। ଆଉ ବାଲେଶ୍ୱରରେ ଲିଟରାଲି ଯେଉଁ ଗଳି ଭିତରେ ମୁଁ ପଶିଛି, ସେଠି ସୁନ୍ଦର ସୁନ୍ଦର ମନ୍ଦିର ସବୁ ଦେଖିକି ଆସିଛି। ବହୁତ ଭଲ ଲାଗିଲା ମୋତେ। ତ ଏବେ ଆମେ ଆସିକି ପହଞ୍ଚିଲୁ ଶ୍ରୀନିକ୍ସ କଲେଜ ପାଖରେ, ବାଲେଶ୍ୱରର ଇଞ୍ଜିନିୟରିଂ କଲେଜରେ। ଖାଲି ଆମେ ଏକା ନାହୁଁ, ଆମ ମେହେରମୁଣ୍ଡା ଟିମ୍ ବି ଆମ ସାଙ୍ଗରେ ଅଛନ୍ତି। ତ ଆଜି ଆମେ ଆସିଛୁ କଲେଜକୁ ଗୋଟେ ପ୍ରୋଗ୍ରାମ୍ ପାଇଁ। ଆପଣମାନେ ତ ଜାଣିଛନ୍ତି, ଆମ ଫିଲ୍ମ ମେହେରମୁଣ୍ଡା ସାରା ଓଡ଼ିଶାରେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇଛି। ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଆମର ଫିଲ୍ମ ମେହେରମୁଣ୍ଡା ରିଲିଜ୍ ହେଇଛି, ସବୁ ଜାଗାକୁ ଭିଜିଟ୍ କରିବା ପାଇଁ ଆମ ଫିଲ୍ମ ମେହେରମୁଣ୍ଡାର ଟିମ୍ ସମସ୍ତେ ରେଡ଼ି ଅଛନ୍ତି। ତ ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଭିଜିଟ୍ ପାଇଁ, ହଲ୍ ଭିଜିଟ୍ ପାଇଁ। ତ ଏଠି କଲେଜରେ ପ୍ରୋଗ୍ରାମ୍ ସାରିକି ଆମେ ବାହାରିବୁ ହଲ୍ ଭିଜିଟ୍କୁ। ତ ଫାର୍ଷ୍ଟ ଆପଣମାନେ ଏଇସବୁ ଜିନିଷ ଦେଖନ୍ତୁ। ଇଏ ହେଉଛନ୍ତି ପାୟଲ, ବହୁତ ସୁନ୍ଦର ଝିଅ, ବହୁତ ସୁଇଟ୍ ଝିଅ ଆଉ ବହୁତ ସୁନ୍ଦର ଆଙ୍କରିଂ ବି କରୁଛନ୍ତି। ରୂପସାଙ୍କୁ ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ମେହେରମୁଣ୍ଡାର ସିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର୍ ଆଉ ବହୁତ ସୁନ୍ଦର, ବହୁତ ସୁଇଟ୍। ତ ୟେସ୍, ସେଠି ଆମର ଗୋଟେ ଗ୍ରୁପ୍ ମିଟିଂ ଚାଲିଛି। ତାପରେ ଆମେ ସବୁ ବାହାରିକି ଗଲୁ ଉପରକୁ, ମାନେ କଲେଜ ଭିତରକୁ। ଆମର ସବୁ ପିଲା ସେଠି ଥିଲେ ଗ୍ୟାଦରିଂ ହେଇକି। ତ ଶ୍ରୀନିକ୍ସ କଲେଜ ଯାଇକି ମୋତେ ବହୁତ ଭଲ ଲାଗିଲା। ସେଠିକାର ମାନେ ଷ୍ଟୁଡ଼େଣ୍ଟ ମାନେ ବହୁତ ଭଲ, ବହୁତ ସୁଇଟ୍। ତ ଧୀରେ ଧୀରେ ସମସ୍ତେ ଏଣ୍ଟ୍ରି କରୁଛନ୍ତି। ତ ଫାଇନାଲି ପ୍ରୋଗ୍ରାମ୍ ବି ଆରମ୍ଭ ହେଇଗଲା ଏଠି।
The executive producer, the very beautiful Rupsa Datta madam ମଧ୍ୟ ଆମ ପାଖକୁ ଆସିବେ। ଜୋରଦାର ତାଳି ହବ ସମସ୍ତଙ୍କ ହାତରେ। Yes, everyone. ଆମ ପାଖରେ ଉପସ୍ଥିତ ଅଛନ୍ତି the line producer Mister Abhishek Kumar Patraji. ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ଦେବେ ସମସ୍ତେ। ଆଣ୍ଡ ସବୁଠୁ ଖୁସିର କଥା, ଆମେ ତାଙ୍କୁ ଆଜି ଫେଲିସିଟେଟ୍ କରିବା। ମୁଁ ରିକ୍ୱେଷ୍ଟ କରିବି, ଆମ ପାଖରେ ଯେଉଁ ଭଉଣୀମାନେ ଅଛନ୍ତି, ଆମ ସମସ୍ତ କଳାକାର ଏବଂ ପ୍ରଡ୍ୟୁସର ଭାଇ ଭଉଣୀଙ୍କୁ ଆମେ ତାଙ୍କୁ ଫେଲିସିଟେଟ୍ କରିବା। ତା ସହିତ ଆଉ ଗୋଟେ ସୁନ୍ଦର କଥା, ଆପଣମାନଙ୍କର ଆଜି ଲଟେରୀ ଲାଗିଲା। କ'ଣ ଲଟେରୀ ଲାଗିଲା କହିଲେ, ମାନେ ଆଜି ଆମେ ମେହେର ମୁଣ୍ଡାର ଷ୍ଟାର କାଷ୍ଟ ସହିତ ଆମ ପାଖରେ ଆଉ ଜଣେ ସୁନ୍ଦରୀ ଚୁଲବୁଲି ନାୟିକା।
ର କାହାଣୀ ମେହେର ମୁଣ୍ଡା ନେଇକି ଆସିଛୁ। ଆପଣମାନେ ଜାଣିଥିବେ କି ଏଇଟା ଗୋଟେ ହେଉଛି ମିସାଇଲ ସିଟି, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଫକୀରମୋହନ ସେନାପତିଙ୍କର ମାଟି ଏଇଟା।
ଆଚ୍ଛା, ଏତେ ଖାଲି ଟିକେ ଜୋରଦାର ତାଳି ହଉ ଭାଇ। କାହାଣୀର ନାୟକ ଯେତେବେଳେ ନିଶ୍ଚିତ ଭାବରେ କିଛି କହିବେ।
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି। ଟିକେ ବୋର୍ ହେଇଗଲେ ସମସ୍ତେ, ନାଇଁ? ଆକ୍ଚୁଆଲି ସିନେମା ବିଷୟରେ ଯେମିତି ରାକେଶ ଭାଇ କହିଲେ, ମୁଁ ପୁରା ଏକ୍ସପିରିଏନ୍ସ ଟିକେ ଷ୍ଟାଇଲ୍ ମାରିବା ଭଲ ପାଉ, ବଟ୍ ତା ପଛରେ ତାକୁ ବୁଣିବା ୟା ତା ସଂଘର୍ଷଟା କିଏ ଜାଣିଛନ୍ତି? ସେଟା କେମିତି ବନା ହେଉଛି ଶାଢ଼ୀ? ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ଆପଣମାନେ।
ତ ଛୁଆମାନଙ୍କର ଭଲ ପାଇବା ଦେଖିକି ମୋତେ ତ ବହୁତ ଭଲ ଲାଗିଲା। ତାଙ୍କମାନଙ୍କ ଏଜ୍ରେ ମୁଁ ବି ଏମିତି ଚୁଲବୁଲି ଟାଇପ୍ର ହେଉଥିଲି। ତ ଫାଇନାଲି ଆମର ଏଠି ପ୍ରୋଗ୍ରାମ୍ ସରିଲା ଆଉ ଆମର ଯିବା ଟାଇମ୍ ଆସିଗଲା ହଲ୍କୁ, ହଲ୍ ଭିଜିଟ୍ ପାଇଁ, ଯେଉଁଥିପାଇଁ ଆମେ ଆସିଛୁ ସ୍ପେଶିଆଲି। କିନ୍ତୁ ଛୁଆମାନେ ଏତେ ଭଲ ଯେ ସେମାନେ ମୋତେ ଛାଡ଼ିବା ପାଇଁ ନାରାଜ ଥିଲେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ହଲ୍ ପାଖରେ। ତ
ହେଲମେଟ ଟିକେ ପରେ ନବ, ଟିକେ ରୁହ, ଟିକେ ଦେଖ।
ଏ ଭାଇ ଜଣକ ଆସିଥିଲେ ଆମର ମିଡ଼ିଆରୁ ଆଉ ଲିଟରାଲି ବହୁତ ଭଲ ପାଇବା ଦେଲେ ଆଉ ସେ ଆମକୁ ତାଙ୍କ ବିଷୟରେ ବହୁତ କଥା ସେୟାର ବି କଲେ। ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଆଉ ମୁଁ ତ କ'ଣ କହିବି, ମୁଁ ତ ପୁରା ଇମୋସନାଲ୍ ହେଇଯାଇଥିଲି ସେ ଜାଗାରେ। କିଛି ଲୋକଙ୍କର ବହୁତ ଭଲ ପାଇବା ଦେଖିକି, କିଛି ଲୋକଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଆଦର ଦେଖିକି, କିଛି ଲୋକ ଇନ୍ସପାୟାର ବି ହେଉଛନ୍ତି, ସେଇଟା ବି ଜାଣିକି ବହୁତ ଭଲ ଲାଗିଲା। I think ମୋ ପାଖରେ ସେତିକି ୱାର୍ଡ଼ ନାହିଁ, ମୁଁ ମୋର ଫିଲିଙ୍ଗସଟା ଆପଣମାନଙ୍କ ସହିତ ସେୟାର କରିପାରିବି କି ନାହିଁ ମୁଁ ଜାଣିନି, ଡେସ୍କ୍ରାଇବ୍ କରିପାରିବି କି ନାହିଁ, କିନ୍ତୁ ଲିଟରାଲି ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି ଆଉ ମଣିଷମାନଙ୍କର ଭଲ ପାଇବା ଦେଖିକି।
100% ନୂଆ ଘର, 100%।
ତମେ ଏମିତି ଗେରେ ଗେରେ ହେଲେ ଚଳିବ ଭାଇ? 25 ଲକ୍ଷ ଟଙ୍କା ଦେଇକି ଜମି କିଣିବି, ଗୋଟେ ଦିଟା ପ୍ରଶ୍ନ କରିବିନି?
25 ଲକ୍ଷ ଟଙ୍କା ଦଉଛନ୍ତି ସିନା, 2 ଟଙ୍କାର ମୁଣ୍ଡ ରଖୁନାହାନ୍ତି। ଖାଲି କଣ ଜୋରେ ଗୋଡ଼ ବାଡ଼େଇ ଦେଲେ ପାଣି ବାହାରିଯିବ? ପରୀକ୍ଷା କରିବାକୁ ପଡ଼ିବ ନା। ହଁ, ସେ ପାଣି ରଖିଦେଲି।
ଏ ବାବା, ଟିକେ ଚା ପିଇ ଦେଇ ଯା।
ନା, ଲେଟ୍ ହେଲା, ଶାଢ଼ୀ ବିକିବାକୁ ଯିବି ବା।
ସେ ଟାଉଟରଟା କୁଆଡ଼େ ଗଲା?
କି ସେ ଭିଡ଼ିଓ ବାଲା?
ହଁ।
ତାକୁ ମୁଁ ଫୋନ୍ କରୁଛି, ଆଜି ନଦେଲେ ତା ଦୋକାନ ଆଡ଼ି ମାଡ଼ିଯିବି ଆଉ।
ଶୁଣ ଶୁଣ, ତୁ ଗଲାବେଳକୁ ସେ ସରୋଜକୁ ସାଙ୍ଗରେ ନେଇକି
ନା, ମୁଁ ସରୋଜ ଭାଇଙ୍କୁ ନେଇକି ଯିବିନି। ତାକୁ ନେଇଗଲେ ସେ ପୁରା ବୁଡ଼ି ଦବ ତାଙ୍କୁ।
ସାର୍, ଇଏ କ'ଣ ୟା ଭିତରେ ଏତେ ଧୂଆଁ କ'ଣ? ଏମିତିରେ ବି ମୋର ଟିକେ ଆଜମା ବି ଅଛି।
ସାର୍, 5 ମିନିଟ୍ ଲାଗିବ, ମୁଣ୍ଡ ଗଣିକି ପଳେଇବି। ବେଶ ସମୟ ଲାଗିବ ସାର୍।
ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। କ୍ଷମା ଚାହିଁବି, ସିନେମାଟା ଟିକେ ଆମେ ଆପଣଙ୍କୁ ଦେଖା କରିକି ପୁଣି ଅଲଗା ହଲ୍କୁ ଯିବାର ଅଛି।
ନିଶ୍ଚିତ ଆଶା କରୁଛୁ ଆମ କଳା ସଂସ୍କୃତି ଉପରେ ହେଇଥିବା ନିର୍ମିତ ସିନେମା ସମସ୍ତଙ୍କୁ ଭଲ ଲାଗିବ ଆଉ ନିଜ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବେ, କାହିଁକିନା ଏଇ ସିନେମାରେ ଆମ ବୁଣାକାରଙ୍କର ସଂଘର୍ଷ ଦେଖାହେଇଛି।
ଯାହା ବି ଲାଗିବ ଆପଣ ସୋସିଆଲ ମିଡ଼ିଆରେ, ନିଜ ସୋସିଆଲ ମିଡ଼ିଆରେ ଆମମାନଙ୍କୁ ଟ୍ୟାଗ୍ କରିବେ, ଆମେ ତାକୁ ସେୟାର କରିବୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଦରକାର। ଆଉ ଏ ସିନେମା ପ୍ଲିଜ୍ ପୁରା ଦେଖିକି ଯିବେ। ଆପଣଙ୍କ ମତଟା ନିଶ୍ଚୟ ଆପଣ ସୋସିଆଲ ମିଡ଼ିଆରେ ଜଣାଇବେ।
ଧନ୍ୟବାଦ ଦେବି ବୁଣାକାର ମାନେ ଯେଉଁମାନେ ଆସିଛନ୍ତି, ହାତ ଟେକନ୍ତୁ, ତାଙ୍କୁ ମୁଁ ତାଙ୍କର ଆଶୀର୍ବାଦ ନେବି। ବଞ୍ଚେଇ ରଖିଛନ୍ତି ଆଉ ଆମ ଓଡ଼ିଶାକୁ ଗର୍ବିତ କରି ଆସିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ମେହେରମୁଣ୍ଡା ସିନେମାକୁ ଆଉ ଯିଏ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
Thank you. କ୍ଷମା ଚାହିଁବି, ଖରାପ ଭାବିବେନି, ପ୍ଲିଜ୍ ସିନେମାଟି ପୁରା ଦେଖନ୍ତୁ।
ଲୋକମାନଙ୍କ ଫେସ୍ କହିଦିଏ ସିନେମାଟି କେମିତି ହେଇଥାଏ। ତ ଏଠି ଲୋକମାନଙ୍କ ମୁହଁରେ ହସ ଦେଖିକି ମୋତେ ତ ବହୁତ ଶାନ୍ତି ଲାଗିଲା କି ହଁ, ସମସ୍ତେ ମିଶିକି ତାଙ୍କ ପରିଶ୍ରମଟାକୁ ଠିକ୍ ଭାବରେ ଦେଖାଇ ପାରିଛନ୍ତି ଏଠି ମେହେରମୁଣ୍ଡା ଫିଲ୍ମ ଭିତରେ। ଗୋଟେ ଦିନ ବିତିଗଲା ବାଲେଶ୍ୱରରେ, ଜଣାପଡ଼ିଲାନି। ଲୋକମାନେ ଏତେ ଭଲ ପାଇବା ଦେଲେ ସେଠି, ସମୟ ହିଁ ଜାଣି ହେଲାନି। ତ ଫାଇନାଲି ଆମର ଏଠୁ ବାଲେଶ୍ୱରରୁ ବାହାରିକି ଯିବାର ଟାଇମ୍ ଆସିଗଲା। ତ ଆମେ ଏବେ ଏଠୁ ବାହାରି ଯିବୁ ଆଉ କିଛି ଟାଇମ୍ ପରେ।
ଆଜ୍ଞା।
ଯେଉଁମାନେ କ୍ରିକେଟ୍ ଲଭର୍ ଥାଆନ୍ତି, ସେମାନଙ୍କ ପାଇଁ ତ ମାନେ ସବୁକିଛି ଖାଇବା ପିଇବା କିଛି ମନେ ପଡ଼େନି ତାଙ୍କର। ତ ଏଠି ମୋ ସ୍ୱାମୀ କ୍ରିକେଟ୍ ଦେଖି ଦେଖିକି ଗାଡ଼ି ଚଲେଇକି ଯାଉଛନ୍ତି। ରାସ୍ତା ଫାଙ୍କା ଅଛି, ଯାଉ ଥାଙ୍ଗ। ବର୍ଷା ବି ମାନେ ପାଗଟା ବହୁତ ସୁନ୍ଦର ହେଇଛି ବର୍ଷା ହେଇକି। ଆକ୍ଚୁଆଲି ଖରାରେ ବାପରେ ବାପ, ମାନେ ଦେହ ଏତେ ଜଳୁଥିଲା ମଣିଷମାନଙ୍କର ଲିଟରାଲି। ବର୍ଷା ହେଇକି ଟିକେ ଏବେ ତ ସମସ୍ତଙ୍କୁ ଶାନ୍ତି ଲାଗୁଥିବ, ଥଣ୍ଡା ଲାଗୁଥିବ। ତ ପାଟିରେ ଆସିଲା ବେଳକୁ ବହୁତ ଜୋରେ ଭୋକ ହେଉଥିଲା, ତ ସେଥିପାଇଁ ମୁଁ ଆଙ୍କୁ କହିଲି ଗାଡ଼ି ରଖିବା ପାଇଁ, ଟିକେ କିଛି ଖାଇବା ପାଇଁ। ତ ଖାଇସାରିକି ବାହାରିଲୁ ଘରକୁ। ତ ବାଲିକୁଦା ପାଖାପାଖି ଅଙ୍କିତ ଭାଇ ଆଉ ଆମର ସୂର୍ଯ୍ୟମୟୀ ଦିଦି, ତାଙ୍କ ସହିତ ଦେଖା ହେଇଗଲା। ଫାର୍ଷ୍ଟ ଟାଇମ୍ ମୁଁ ସୂର୍ଯ୍ୟମୟୀ ଦିଦିଙ୍କ ସହିତ ମିଟଅପ୍ କଲି ଆଉ ମୋତେ ବହୁତ ଭଲ ଲାଗିଲା। ମୋତେ ସେ ବାପରେ ଗେଲ କରିକି ପୁରା ପୋତି ପକେଇଲେ ତାଙ୍କ ଗେଲ ଦେହରେ।
ତ ସେ ଏଠି ଓଦା ବହୁତ ଜୋରେ ହେଇଛନ୍ତି, କାହିଁକି ହେଇଛନ୍ତି ସେ ସେଇ ବିଷୟରେ ମୋତେ କହୁଥିଲେ। 22 ପାହାଚରେ ଗଡ଼ିକି ଆସିଛନ୍ତି ମ୍ୟାଡ଼ାମ୍ ବର୍ଷାରେ, ପୁଣି ଦେହ ପୁରା ମାନେ ଖରାପ ହେଇଯିବ ତାଙ୍କର, କାହିଁକିନା ଥରୁଛନ୍ତି ସେ ଥଣ୍ଡାରେ।
God bless you ରେ ମା। ମା, God bless you ମା। ମା, God bless you. God bless you ରେ ମା।
ଦିଦିଙ୍କ ସହିତ ଦେଖା ହେଇକି ଆମେ ଆସିଗଲୁ ଘରକୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖାବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath.